ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ନିଟ୍ ପେପର ଲିକ୍ ଏବଂ ଦିଲ୍ଲୀ ଯନ୍ତରମନ୍ତରରେ ଛାତ୍ରଙ୍କ ଉପରେ ହୋଇଥିବା ଆକ୍ସନ ବିରୋଧରେ ବିରୋଧୀ ମୋର୍ଚ୍ଚା ଖୋଲିଥିବା ବେଳେ ଆଜି ମୁହାଁମୁହିଁ ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗୃହମନ୍ତ୍ରୀଙ୍କ 24 ଘଣ୍ଟିଆ ଆଲୋଚନାର ଚ୍ୟାଲେଞ୍ଜକୁ ପ୍ରତ୍ୟାଖ୍ୟାନ କରି ସିଧାସଳଖ ଇସ୍ତଫା ଦାବି କରିଛନ୍ତି ରାହୁଲ। ଅନ୍ୟପଟେ ଗୃହରେ ଅଚଳାବସ୍ଥା ଦୂର କରିବା ପାଇଁ ସିଧାସଳଖ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ଅମିତ ଶାହ। ଏଫ୍ସିଆର୍ଏ ବା ବିଦେଶୀ ଅନୁଦାନ ନିୟନ୍ତ୍ରଣ ସଂଶୋଧନ ବିଲ୍କୁ ନେଇ ଲୋକସଭାରେ ପ୍ରବଳ ହଙ୍ଗାମା। ବିରୋଧୀ ଏହି ବିଲ୍କୁ ନେଇ ସରକାରଙ୍କୁ ଜୋରଦାର କରିଛନ୍ତି ଟାର୍ଗେଟ। ଆଉ ସରକାର ବି ଦେଇଛନ୍ତି କଡ଼ା ଜବାବ। ବିରୋଧୀଙ୍କ ପ୍ରବଳ ବିରୋଧ ପରେ ସରକାର ଏଫ୍ସିଆର୍ଏ ବିଲ୍କୁ ଯୁଗ୍ମ ସଂସଦୀୟ କମିଟି ବା ଜେପିସିକୁ ପଠାଇଛନ୍ତି। ଏହି ଜେପିସିରେ ଲୋକସଭାର 21 ଜଣ ଏବଂ ରାଜ୍ୟସଭାର 10 ଜଣ ସଦସ୍ୟ, ଅର୍ଥାତ୍ ମୋଟ 31 ଜଣ ସଦସ୍ୟ ରହିଛନ୍ତି। ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଯଶବନ୍ତ ବର୍ମାଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଦ୍ୱାରା ଗଠିତ ସଂସଦୀୟ କମିଟି ଏହି ମାମଲାର ଯାଞ୍ଚ କରି ପୂର୍ବତନ ବିଚାରପତିଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ସଂସଦରେ ଉପସ୍ଥାପିତ ରିପୋର୍ଟ ଅନୁସାରେ ଜଷ୍ଟିସ୍ ବର୍ମା ଏହି ଟଙ୍କାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି। କମିଟି ନିଜ ରିପୋର୍ଟରେ ସ୍ପଷ୍ଟ କରିଛି ଯେ ଏହି ଟଙ୍କାର ଉତ୍ସ, ମାଲିକାନା କିମ୍ବା ଉପସ୍ଥିତି ନେଇ ବିଚାରପତି କୌଣସି ସ୍ପଷ୍ଟୀକରଣ ଦେଇପାରି ନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ କିଭଳି ବାଦ୍ ପଡ଼ିବେ ନାହିଁ, ସେ ନେଇ ଚାଲିଛି ଡୋର୍ ଟୁ ଡୋର୍ ସର୍ଭେ। ଅନେକ ପଞ୍ଚାୟତକୁ ହିତାଧିକାରୀଙ୍କ ଚୂଡ଼ାନ୍ତ ତାଲିକା ଆସିଗଲାଣି। ଏବେ ଗାଁ ଗାଁ ବୁଲି ସର୍ଭେ କରୁଛନ୍ତି ଜେଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଡାଟା ଏଣ୍ଟ୍ରି ଅପରେଟରଙ୍କ ସମେତ ବ୍ଲକ ଅଧିକାରୀ। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକଙ୍କ ସମେତ ସଂସଦୀୟ ପ୍ରତିନିଧି ମଣ୍ଡଳୀ ଭେଟିବା ପରେ ଘର ମିଳିବା ଆଶା ଉଜ୍ଜଳ ହୋଇଯାଇଛି। ସେପ୍ଟେମ୍ବର ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଘର। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। 48 ଘଣ୍ଟା ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଦିଆଯାଇଛି। ଏହି ଦୁଇଟି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଆକଳନ କରାଯାଉଛି। ଗୁରୁବାର ଦିନ ତମାମ ରହିବ ବର୍ଷାର ପ୍ରଭାବ। କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ବାଲେଶ୍ୱର, ମୟୂରଭଞ୍ଜ, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। 17 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମରେ ଲାଗି ରହିବ ବର୍ଷାର ପ୍ରଭାବ। ନବରଙ୍ଗପୁର ଜିଲ୍ଲାରେ ପ୍ରସ୍ତାବିତ ଆଣବିକ ଶକ୍ତି ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ମାଟି ପରୀକ୍ଷା। ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତରେ ସ୍ଥାନ ଚିହ୍ନଟ କରାଯାଇଥିବା ବେଳେ 10ରୁ 12ଟି ସ୍ଥାନରେ ଡ୍ରିଲିଂ କରାଯାଇ ମାଟିର ଗୁଣବତ୍ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ପରୀକ୍ଷଣ କରାଯାଉଛି। ଏନ୍ଟିପିସି ପକ୍ଷରୁ ପ୍ରକଳ୍ପ ପାଇଁ ପ୍ରାରମ୍ଭିକ ସର୍ଭେ ଏବଂ ମାଟି ପରୀକ୍ଷା କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା 10ରୁ 12 ଦିନ ମଧ୍ୟରେ ପ୍ରାରମ୍ଭିକ ସର୍ଭେ ସମ୍ପୂର୍ଣ୍ଣ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅମାନିଆ ଗାଡ଼ି ଚାଳକ ସାବଧାନ, ନିୟମ ଭାଙ୍ଗିଲେ କଟୁଛି ମୋଟା ଅଙ୍କର ଫାଇନ୍। ରାଜ୍ୟରେ ସଡ଼କ ସୁରକ୍ଷା ନିୟମକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଜୋରଦାର ଚେକିଂ ଆରମ୍ଭ ହୋଇଛି। ସୋମବାର ଏବଂ ମଙ୍ଗଳବାର ମଧ୍ୟରେ ଟ୍ରାଫିକ୍ ନିୟମ ଭାଙ୍ଗିଥିବା ଏବଂ କାଗଜପତ୍ର ନଥିବା ହଜାର ହଜାର ଗାଡ଼ି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ 2 ଦିନରେ ରାଜ୍ୟରେ ମୋଟ 18,878ଟି ଇ ଚାଲାଣ କଟିଥିବା ବେଳେ 28ଟି ଗାଡ଼ି ଜବତ କରାଯାଇଛି। ମହାଠକ ଶଶଧର ପଣ୍ଡା ମାମଲାରେ ସାମ୍ନାକୁ ଆସିଛି ଏକ ସାଂଘାତିକ ତଥ୍ୟ। ଲୋକଙ୍କୁ ଠକି ଅର୍ଜନ କରୁଥିବା ଲକ୍ଷ ଲକ୍ଷ ଟଙ୍କାର କଳାଧନକୁ ଶଶଧର ସୁନାରେ ରୂପାନ୍ତରିତ କରୁଥିଲା। ରିମାଣ୍ଡ ସମୟରେ ମଙ୍ଗଳାବାଗ ଥାନା ପୋଲିସ ଟିମ୍ ଶଶଧରର କଟକ ସିଡିଏ ସେକ୍ଟର 13ରେ ଥିବା ବନ୍ଦ ଘରୁ ସର୍ଚ୍ଚ କରିବା ପରେ ଆଲମିରାରୁ ଏକ ପ୍ରସିଦ୍ଧ ଜୁଏଲାରୀ ସୋରୁମ୍ର 7ରୁ 8ଟି ଡିପୋଜିଟ୍ ସ୍ଲିପ୍ ଜବତ ହୋଇଛି। ଏହି ସମସ୍ତ ଜୁଏଲାରୀ ସୋରୁମ୍ର ସ୍ଲିପ୍ଗୁଡ଼ିକ ଶଶଧରଙ୍କ ପତ୍ନୀ ପ୍ରୀତିବାଳା ପଣ୍ଡାଙ୍କ ନାଁରେ ଥିବା ଜଣାପଡ଼ିଛି। ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟି ଲ କଲେଜରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ କଲେଜର ବିଭିନ୍ନ ସମସ୍ୟାକୁ ନେଇ କରିଛନ୍ତି ପ୍ରତିବାଦ। କଲେଜର ଅବ୍ୟବସ୍ଥା, ହଷ୍ଟେଲ ସମସ୍ୟା, ପାଣି ଅଭାବ ଏବଂ ଜୁନିୟର ସିନିୟରଙ୍କ ମଧ୍ୟରେ ଭେଦଭାବ କରାଯାଉଥିବା ଅଭିଯୋଗ ହୋଇଛି। ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ହେଉଛି, ତୃତୀୟ ବର୍ଷକୁ ଗଲେଣି, କିନ୍ତୁ ଏଯାଏଁ ସେମାନଙ୍କୁ ଗୋଟିଏ ମାତ୍ର ମାର୍କସିଟ୍ ମିଳିଛି। ଅନ୍ୟ ସେମିଷ୍ଟରର ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍ ଦିଆଯାଇ ନାହିଁ। ପୋଖରୀରୁ ଉଦ୍ଧାର ହେଲା କୁମ୍ଭୀର। ମାଲକାନଗିରି ଜିଲ୍ଲା ଏମ୍ଭି 104 ଗାଁରେ କୁମ୍ଭୀର ଆତଙ୍କ ଖେଳାଉଥିବା ବେଳେ ବନ ବିଭାଗର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ପୋଖରୀରୁ ଉଦ୍ଧାର ହୋଇଛି ବିରାଟ କୁମ୍ଭୀର। ଏହି କୁମ୍ଭୀରଟି 90ରୁ ଅଧିକ ହଂସ ସହିତ ବହୁ ମାଛ ଖାଇଥିବା ଅଭିଯୋଗ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। କୁମ୍ଭୀର କାବୁ ହେବା ଦେଖିବା ପରେ ଲୋକଙ୍କ ଭିଡ଼ ଲାଗି ରହିଥିଲା। କୁମ୍ଭୀରଟିକୁ ସୁରକ୍ଷିତ ସ୍ଥାନରେ ଛାଡ଼ି ଦେଇଛି ବନ ବିଭାଗ।